ଧରାପଡ଼ିଲା ହାଇଟେକ୍ ଗାଡ଼ି ଚୋର ଗ୍ୟାଙ୍ଗ। 5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିବା ବେଳେ 4 ବାଇକ୍ ଏବଂ ସ୍କର୍ପିଓ ଜବତ କରିଛି। ରାଜଧାନୀରେ ଅଭିନବ ଉପାୟରେ ଏହି ଗ୍ୟାଙ୍ଗ ଗାଡ଼ି ଲୁଟି ଚାଲିଥିଲେ। କମିସନରେଟ ପୋଲିସ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ପରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସ୍କର୍ପିଓ ଜରିଆରେ ଗାଡ଼ି ଲୁଟି ଚାଲିଥିଲେ ଲୁଟେରା। ଜୟଦେବ ବିହାର ନିକଟରେ ଭଡ଼ାରେ ମିଳୁଥିବା ଏକ ଚାରିଚକିଆ ଏଜେନ୍ସିରୁ ଗ୍ୟାଙ୍ଗର ସଦସ୍ୟମାନେ ସ୍କର୍ପିଓ ଭଡ଼ାରେ ଆଣୁଥିଲେ। ରାତିରେ ଗାଡ଼ି ଚୋରି କରିବା ସହିତ ଅପରାଧ ଘଟାଇ ସକାଳେ ନେଇ ପୁଣି ସ୍କର୍ପିଓ ଫେରାଇ ଦେଉଥିଲେ। ଏଭଳି କିଛି ଘଟଣା ପୋଲିସର ନଜରକୁ ଆସିବା ପରେ ଗତ କିଛି ଦିନ ତଳେ ଖଣ୍ଡଗିରି ଥାନା ପୋଲିସ ସ୍କର୍ପିଓକୁ ପିଛା କରିଥିଲା। ତେବେ ଜଟଣୀ ଗୋହିରା ଛକ ନିକଟରେ ଯୁବକମାନେ ଗାଡ଼ି ଛାଡ଼ି ପଳାଇଥିଲେ। ସ୍କର୍ପିଓ ଜବତ ହେବା ପରେ ପୋଲିସକୁ ପୁରା ତଥ୍ୟ ମିଳିଥିଲା।
5 ଜଣ ମେମ୍ବରକୁ ଆରେଷ୍ଟ କରାଯାଇଛି। ସେମାନଙ୍କ ପାଖରୁ 4ଟା ମୋଟରସାଇକେଲ, ଯେଉଁଟାକି ସ୍ନାଚିଂ ହେଇଥିଲା ଭୁବନେଶ୍ୱରରୁ, ସେଟା ମଧ୍ୟ ରିକଭରି ହେଇଛି। ତା ଛଡ଼ା 5ଟା ମୋବାଇଲ ଫୋନ୍ ମଧ୍ୟ ରିକଭରି ହେଇଛି ଏବଂ ଯେଉଁ ସ୍କର୍ପିଓ ଗାଡ଼ିଟା ୟୁଜ୍ କରିଥିଲେ ସେଟାକୁ ମଧ୍ୟ ସିଜ୍ କରାଯାଇଛି। ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, let's ride ବୋଲି ଗୋଟେ ସଂସ୍ଥା ଅଛି, ସେଇ ସଂସ୍ଥାରୁ ଏମାନେ ସ୍କର୍ପିଓଟାକୁ ରେଣ୍ଟରେ ଆଣିଥିଲେ, ଡେଲି ପେମେଣ୍ଟ ବେସ୍ ରେଣ୍ଟରେ ଆଣିଥିଲେ ଏବଂ ଏଇ ଇନସିଡେଣ୍ଟ ସବୁ କରିଥିଲେ।